ଅଯୋଗ୍ୟ ଘୋଷଣା ହେଲେ 5 ଜଣ ବିଜେଡି ବିଧାୟକ। ବିଜେଡିର ପିଟିସନ ଉପରେ ତର୍ଜମା କରି ରାତିରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମ୍ବିଧାନ ଧାରା 191 ଉପଧାରା 2 ଅଯୋଗ୍ୟ ଘୋଷଣା ପାଇଁ ନିୟମ 187 ଅନୁସାରେ ନିଷ୍ପତ୍ତି ହୋଇଛି। ଏମାନଙ୍କ ସଭ୍ୟପଦ ରଦ୍ଦ କରିବା ନେଇ ବାଚସ୍ପତିଙ୍କ ନିକଟରେ ଆବେଦନ କରିଥିଲା ବିଜେଡି। ନିକଟରେ ଦଳ ଛାଡ଼ିଥିବା 5 ଜଣ ବିଧାୟକ ଆସିକାର ଦେବରାଜ ସ୍ୱାଇଁ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ ଏବଂ ମୋହନା ବିଧାୟିକା ବାସନ୍ତୀ ମଲ୍ଲିକଙ୍କ ତାଲିକା ଦେଇଥିଲା ଶାସକ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ।